ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ମ୍ୟୁଜିୟମରେ ରଖିବାକୁ ଦାବି। କରୋନା ପରେ ଭକ୍ତଙ୍କ ଦର୍ଶନ ପାଇଁ ସଂରକ୍ଷଣ କରି ରଖିବାକୁ ଦାବି କଲେ ବେଶ ପ୍ରଦାନକାରୀ ସେବାୟତ। କୌଣସି ନିଷ୍ପତ୍ତି ହୋଇନି ବୋଲି କହିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ନାସା ହ୍ୟୁମାନ ଗ୍ଲୋବାଲ ଚ୍ୟାଲେଞ୍ଜ 2021, ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଓଡ଼ିଶାର 10 ଜଣିଆ ଟିମ୍। ପ୍ରଥମ ଥର ପାଇଁ ଦେଶରୁ ସ୍କୁଲ ପିଲାଙ୍କୁ ନେଇ ଟିମ୍ ସିଲେକ୍ଟ। ପ୍ରୋଜେକ୍ଟକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଆସନ୍ତା ବର୍ଷ ଏପ୍ରିଲରେ ହେବ ପ୍ରତିଯୋଗିତା। ଦୁଇ ଉପନିର୍ବାଚନ ପୁଣି ପ୍ରମାଣ କଲା ନବୀନ ପଟ୍ଟନାୟକ ନମ୍ବର ୱାନ୍। ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ଆଗରେ ସବୁ ଫିକା। ବିଜେପିକୁ ମିଳିଲାନି ଅନୁକମ୍ପା ଭୋଟ। ପରସ୍ପରକୁ କାଦୁଅ ଫିଙ୍ଗିଲେ ଭାଜପା ଓ କଂଗ୍ରେସ। ଭୁବନେଶ୍ୱର ରାଜଭବନ ଛକ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆସିଲା ଫୋରେନ୍ସିକ୍ ରିପୋର୍ଟ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ପକ୍ଷରୁ କମିଶନରେଟ୍ ପୋଲିସକୁ ଏହି ରିପୋର୍ଟ ହସ୍ତାନ୍ତର କରାଯାଇଛି। ରିପୋର୍ଟ ଆଧାରରେ ବିସ୍ଫୋରଣର ଯାଞ୍ଚ ପାଇଁ ଫରିଦାବାଦ ଯିବ କମିଶନରେଟ୍ ପୋଲିସ। ତେବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଜେଲରୁ ମୁକୁଳିବା ପରେ ଉଦ୍ଧବ ଠାକରେଙ୍କ ଉପରେ ବର୍ଷିଲେ ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ବେଆଇନ ଥିଲା ଗିରଫଦାରୀ, ବୃଥା ଗଲା ସରକାରଙ୍କ ହୀନ ଉଦ୍ୟମ। ଏବେ ଜନତା ଦେବେ ଜବାବ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମନ୍ତ୍ରୀ ପରିଷଦ ଓ 5:30ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ। ଅତିରିକ୍ତ ବଜେଟ୍ ସହିତ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଭିସିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ରହସ୍ୟ ଘେରରେ ବଲାଙ୍ଗୀର କୁସନପଡ଼ାର ଛଅ ଜଣଙ୍କ ମୃତ୍ୟୁ। ପାଟଣାଗଡ଼ରେ ପହଞ୍ଚିଲେ ସମ୍ପର୍କୀୟଙ୍କ ସମେତ ଦୁଇ ପୁଅ। ଆଜି ହେବ ଶବ ବ୍ୟବଚ୍ଛେଦ। ଗତକାଲି ମୃତଦେହ ଉଦ୍ଧାର ପରେ ତଦନ୍ତ କରୁଛି ପୋଲିସ।